ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରଠାରେ ରାଜ୍ୟସ୍ତରୀୟ ବିଦ୍ୟାଳୟ ସମୂହ କ୍ରୀଡ଼ା ପ୍ରତିଯୋଗିତାରେ ହ୍ୟାଣ୍ଡବଲ୍ ଖେଳରେ ଯାଜପୁର ଜିଲ୍ଲା ଉଭୟ ବାଳକ ଓ ବାଳିକା ବିଭାଗରେ ବିଜେତା ହୋଇଛି। ବାଳକ ବିଭାଗରେ ଗଞ୍ଜାମକୁ 11-8ରେ ହରାଇ ବିଜୟ ପ୍ରାପ୍ତ କରିଥିବା ବେଳେ ବାଳିକା ବିଭାଗରେ ପୁରୀକୁ 16-3ରେ ହରାଇଥିଲେ। ଉଭୟ ବାଳକ ଓ ବାଳିକା ଦଳକୁ ଚମ୍ପିୟାନ ଟ୍ରଫି ମିଳିଥିବା ବେଳେ ଆଜି ଖେଳାଳି ଓ କୋଚ୍ ହରିହର ବିଶ୍ୱାଳ, ରଶ୍ମି ରଞ୍ଜନ ଓଝା, ବିକ୍ରମ ବୀରେନ୍ଦ୍ର ପ୍ରତାପ ସିଂ, ମନୋଜ ସାହୁ, ରଞ୍ଜନ ନାଥ ଏବଂ ମହାମୟୀ ମହାନ୍ତି ବରୀ ରେଲୱେ ଷ୍ଟେସନରେ ପହଞ୍ଚିବା ପରେ ଯାଜପୁର ଜିଲ୍ଲା ଶିକ୍ଷା କ୍ରୀଡ଼ା ନିରୀକ୍ଷକ ଶମ୍ଭୁନାଥ ଦାସ, ଯାଜପୁର ଜିଲ୍ଲା ହ୍ୟାଣ୍ଡବଲ୍ ଆସୋସିଏସନର ସମ୍ପାଦକ ରମେଶ ପୃଷ୍ଟି ଏବଂ ସସ୍ମିତା ସ୍ୱାଇଁ, ହେମନ୍ତ ସେଠୀ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଯାଜପୁରରୁ ଅଜିତ କୁମାର ମିଶ୍ରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।